ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମକୁ କାର୍ଯ୍ୟଫର୍ଦ୍ଦ 5 କରିବାକୁ ହେବ। ଏଠାରେ ଦେଇଛି ତୁମର ଆକୃତି ଗୁଡ଼ିକୁ ଚିହ୍ନଟ କରି ବର୍ଗୀକରଣ କରିବା। ହେଲା, କହିଛି ତଳେ ଦିଆଯାଇଥିବା ଚିତ୍ର ଗୁଡ଼ିକର କ୍ରମାଙ୍କକୁ ଲକ୍ଷ୍ୟ କରି ପରବର୍ତ୍ତୀ ପୃଷ୍ଠାରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କର। ତୁମେ ଏଠାରେ ଚିତ୍ର ଦେଖିପାରୁଛ, ତ୍ରିଭୁଜ, ବର୍ଗଚିତ୍ର, ଏଠାରେ ବି ଗୋଟେ ତ୍ରିଭୁଜ ଅଛି, ଏଠାରେ ଗୋଟେ ଷଡ଼ଭୁଜଟେ ଅଛି, ତ୍ରିଭୁଜ, ଆୟତଚିତ୍ର, ତ୍ରିଭୁଜ, ବର୍ଗଚିତ୍ର। ହେଲା, ଏଠାରେ ଗୋଟିଏ ତୁମର ପଞ୍ଚଭୁଜ ଅଛି, 5ଟା ବାହୁ ଅଛି, 5ଟା କୋଣ ମଧ୍ୟ ଅଛି। ଏଠାରେ ତୁମେ ଦେଖିପାରୁଛ ଗୋଟେ ଆୟତଚିତ୍ରଟିଏ ଅଛି, ଏଠାରେ ଚତୁର୍ଭୁଜଟିଏ ଅଛି। ହେଲା, 4ଟି ବାହୁ ଅଛି ଯାହାର 4ଟି କୋଣ ମଧ୍ୟ ଅଛି। ଏଠାରେ ଗୋଟେ ସୁଷମ ଷଡ଼ଭୁଜ ଅଛି, 6ଟି ଯାକ ବାହୁର ଦୈର୍ଘ୍ୟ ଆମକୁ ସମାନ ଦେଖାଯାଉଛି ଏବଂ କୋଣର ପରିମାଣ ତୁମର 6ଟି କୋଣ ଅଛି ମଧ୍ୟ। ହେଲା, ଏବଂ ଏଠାରେ ଗୋଟିଏ ଆମେ ଦେଖିପାରୁଛନ୍ତି ରମ୍ବସଟି ବା ସାମନ୍ତରିକ ଚିତ୍ର ମଧ୍ୟ ତୁମେ କହିପାରିବ। ବର୍ତ୍ତମାନ ସେ ପଛପଟେ କ'ଣ ସାରଣୀ ଦେଇଛି ଆମକୁ ତାକୁ ପୂରଣ କରିବା ପାଇଁ ହେବ। ସେ କହିଛି ତିନୋଟି କୋଣ ଥିବା ଚିତ୍ର ଗୁଡ଼ିକର କ୍ରମାଙ୍କ ଲେଖ। ତିନୋଟି କୋଣ ଥିବା ଚିତ୍ର ଗୁଡ଼ିକ, ତିନୋଟି କୋଣ 1 2 3, ତ୍ରିଭୁଜର ତିନୋଟି କୋଣ, ତାହେଲେ ଏଇ 1 ନମ୍ବର ଚିତ୍ରର ଅଛି, 3 ନମ୍ବର ଚିତ୍ର, 5 ନମ୍ବର ଚିତ୍ରରେ ତିନୋଟି କୋଣ ଅଛି, 7 ନମ୍ବର ଚିତ୍ରରେ ତିନୋଟି କୋଣ ଅଛି, ଆଉ କୋଉଠି ଅଛି? ଆଉ ନାହିଁ। ତେଣୁ ଏଠାରେ ଲେଖାଗଲା 1 3 5 7। ଠିକ୍ ସେମିତି 4ଟି କୋଣ ଥିବା ଚିତ୍ର ଗୁଡ଼ିକର କ୍ରମାଙ୍କ, 4ଟି କୋଣ ଏଠାରେ 1 2 3 4, 4ଟି, 2ରେ ଅଛି, 6 ଅଛି, 8, 10, 12 ଏବଂ 13। ହେଲା, ତେଣୁ ଏଠାରେ ମୁଁ ଲେଖିପାରିଲି 2 6 8 10 12 13। ଠିକ୍ ସେହିପରି 5ଟି କୋଣ ଥିବା ଚିତ୍ର ଗୁଡ଼ିକର କ୍ରମାଙ୍କ ଲେଖିବ, 6ଟି କୋଣ ଥିବା ଚିତ୍ର ଗୁଡ଼ିକର କ୍ରମାଙ୍କ ଲେଖିବ। ତଳଟା ମଧ୍ୟ କୋଣ ଆଉଥରେ ଦେଇଥିଲା, ତାକୁ କାଟିଦେବ, କାଟିକି ବାହୁ କରିଦେବ। ବର୍ତ୍ତମାନ ତିନୋଟି ବାହୁ ଥିବା ଚିତ୍ର ଗୁଡ଼ିକର କ୍ରମାଙ୍କ, ଯାହାର ତିନୋଟି କୋଣ ଅଛି ତାର ମଧ୍ୟ ତିନୋଟି ବାହୁ ଅଛି, ଯାହାର 4ଟି କୋଣ ଅଛି 4ଟି ବାହୁ ଅଛି, 5ଟି କୋଣ ଅଛି 5ଟି ବାହୁ ଅଛି, 6ଟି କୋଣ ଅଛି 6ଟି ବାହୁ ଅଛି। ଏଇଭଳିଆ ତୁମେ ପୂରଣ କରିବ। କହିଛି ପୂର୍ବ ପୃଷ୍ଠାର ଆକୃତି ମଧ୍ୟରୁ ଯେକୌଣସି ଗୋଟିଏ ଆକୃତି ଅଙ୍କନ କର, ସେଥିରେ ଥିବା ବାହୁ ସଂଖ୍ୟା ଓ କୋଣ ସଂଖ୍ୟାକୁ ଲେଖ। ବର୍ତ୍ତମାନ ମୁଁ ଗୋଟେ ଚିତ୍ର ତ୍ରିଭୁଜଟି ଅଙ୍କନ କରିଦେଲି, ଏଠାରେ ମୋର କୋଣ ସଂଖ୍ୟା ହେଉଛି 3 ଏବଂ ବାହୁ ସଂଖ୍ୟା ମଧ୍ୟ ହେଉଛି 3। ଏଇଭଳିଆ ତୁମେ ଯେକୌଣସି ଗୋଟେ ଚିତ୍ରଟିଏ ଅଙ୍କନ କରିବ। ବର୍ତ୍ତମାନ ଆସିବା କୋଣର ପ୍ରକାରଭେଦ ଜାଣିବା। ଆମେ ଜାଣିଛନ୍ତି କୋଣର ପ୍ରକାରଭେଦ, କୋଣ ତିନି ପ୍ରକାରର, ସୂକ୍ଷ୍ମ କୋଣ, ସମକୋଣ ଏବଂ ସ୍ଥୂଳ କୋଣ। ସୂକ୍ଷ୍ମ କୋଣର ଚିତ୍ର ଏଇଟା ଦେଖିପାରୁଛ, ଏଟା ହେଉଛି ସମକୋଣ, ଏଟା ହେଉଛି ସ୍ଥୂଳ କୋଣ। କିପରି ଆମେ ଜାଣିବା ସୂକ୍ଷ୍ମ କୋଣ? କେଉଁ କୋଣଟିକୁ ଆମେ ସୂକ୍ଷ୍ମ କୋଣ କହିପାରିବା? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାହାକୁ ସୂକ୍ଷ୍ମ କୋଣ କୁହାଯାଏ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ତାହାକୁ କ'ଣ? 90 ଡିଗ୍ରୀରୁ ଅଧିକ ତାହାକୁ ସ୍ଥୂଳ କୋଣ କୁହାଯାଏ ଏବଂ ଯେଉଁ କୋଣର ପରିମାଣ 90 ଡିଗ୍ରୀ ସହିତ ସମାନ ତାହାକୁ ସମକୋଣ କୁହାଯାଏ। ତାହେଲେ ଚିତ୍ରରୁ ଦେଖି ଆମେ ଜାଣିପାରୁଛନ୍ତି ଏହା ଗୋଟିଏ ସୂକ୍ଷ୍ମ କୋଣ, ଏହା ଗୋଟିଏ ସମକୋଣ, ଏହା ଗୋଟିଏ ସ୍ଥୂଳ କୋଣ, ଏହା ଗୋଟିଏ ସମକୋଣ, ଏହା ଗୋଟିଏ ସୂକ୍ଷ୍ମ କୋଣ। ହେଲା, ଏଇଟାକୁ ତୁମର ଏଠାରେ ସାରଣୀରେ ପୂରଣ କରିବା ପାଇଁ ଦେଇଛି ଆଉ କୋଣର ସଂଜ୍ଞା ଲେଖିବା ପାଇଁ ଦେଇଛି, ନିଜେ କରିବ। ତାପରେ ଆସ ଦେଖ ଏଇଠି ତ୍ରିଭୁଜର ବର୍ଗୀକରଣ କରିବା। ତଳେ ଦିଆଯାଇଥିବା ତ୍ରିଭୁଜ ଗୁଡ଼ିକୁ ପ୍ରଥମେ କୋଣକୁ ଆଧାର କରି ତାପରେ ବାହୁମାନଙ୍କୁ ଆଧାର କରି ତ୍ରିଭୁଜ ଗୁଡ଼ିକର ନାମକରଣ କର ଆଉ ଚିହ୍ନଟ କରିବା ପାଇଁ ତ୍ରିଭୁଜ ଗୁଡ଼ିକର କ୍ରମାଙ୍କ ଦିଅ, ନାମକରଣ କର। କ୍ରମାଙ୍କ ତୁମର ଏଇଠି ମୁଁ ଦେଇଦେଲି 1 2 3 4 5 6 7 8 9 10 11 12। ନାମକରଣ ଆମେ ଏପରି କରିପାରିବା ଏ ବି ସି, ଠିକ୍ ସେହିପରି ଡି ଇ ଏଫ୍। ହେଲା, ବର୍ତ୍ତମାନ କହିଛି ପ୍ରଥମେ କୋଣକୁ ଆଧାର କରି ତ୍ରିଭୁଜକୁ ଭାଗ କରିବା। ଆମେ ଜାଣିଛନ୍ତି କୋଣକୁ ଆଧାର କରି ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇପାରେ, ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ତିନୋଟି କୋଣର ପରିମାଣ ସୂକ୍ଷ୍ମକୋଣ ତାହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ଆଉ ଅନ୍ୟ ଦୁଇଟା କୋଣ ତୁମର ସୂକ୍ଷ୍ମକୋଣ ହେବେ ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ତାହାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ଠିକ୍ ସେମିତି ବାହୁ ଅନୁଯାୟୀ ମଧ୍ୟ ତୁମର ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ସମବାହୁ ତ୍ରିଭୁଜ, ଅନ୍ୟଟି ହେଉଛି ସମଦ୍ୱିବାହୁ ତ୍ରିଭୁଜ, ତୃତୀୟଟି ହେଉଛି ବିଷମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ ତାହାକୁ ସମବାହୁ ତ୍ରିଭୁଜ କୁହାଯାଏ। ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ ତାହାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ବିଷମବାହୁ ତ୍ରିଭୁଜ, ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ ନୁହଁ ତାହାକୁ ବିଷମବାହୁ ତ୍ରିଭୁଜ କୁହାଯାଏ।
ଠିକ୍ ସେହିପରି ତୁମେ ବର୍ତ୍ତମାନ ୟା ପୂର୍ବ ପୃଷ୍ଠାରେ ଦିଆଯାଇଥିବା ତ୍ରିଭୁଜ ଗୁଡ଼ିକର କ୍ରମାଙ୍କକୁ ଦେଖିବ। କେଉଁ ଗୁଡ଼ିକ ସୂକ୍ଷ୍ମକୋଣୀ ତ୍ରିଭୁଜ ତାର କ୍ରମାଙ୍କ ଲେଖିବ, କେଉଁ ଗୁଡ଼ିକ ସମକୋଣୀ ତ୍ରିଭୁଜ ତାର କ୍ରମାଙ୍କ, କେଉଁ ଗୁଡ଼ିକ ସ୍ଥୂଳକୋଣୀ ତ୍ରିଭୁଜ ତାର କ୍ରମାଙ୍କ। ଠିକ୍ ସେହିପରି କେଉଁ ଗୁଡ଼ିକ ସମବାହୁ ତ୍ରିଭୁଜ ତାର କ୍ରମାଙ୍କ, ସମଦ୍ୱିବାହୁ ତ୍ରିଭୁଜ ତାର କ୍ରମାଙ୍କ, ବିଷମବାହୁ ତ୍ରିଭୁଜ ତାର କ୍ରମାଙ୍କ ଲେଖାଯିବ। ହେଲା। ତାପରେ ତୁମର କାର୍ଯ୍ୟଫର୍ଦ୍ଦ 6ରେ ତ୍ରିଭୁଜ ସମ୍ପର୍କରେ ସଠିକ ଧାରଣା କିପରି ପାଇବା। ନିଜ ଦଳରେ ତ୍ରିଭୁଜ ସାହାଯ୍ୟରେ କରାଯାଇଥିବା 3ରୁ ଅଧିକ ବାହୁ ବିଶିଷ୍ଟ ଆବଦ୍ଧ ଚିତ୍ର କର। ସେହି ଚିତ୍ରରେ ଆପଣଙ୍କ ଦ୍ୱାରା ବ୍ୟବହାର କରାଯାଇଥିବା ତ୍ରିଭୁଜ ମଧ୍ୟ ନଜର ଆସିବା ଆବଶ୍ୟକ। ବାହୁ ଅନୁଯାୟୀ ଆବଦ୍ଧ ଚିତ୍ର ଗୁଡ଼ିକର ନାମକରଣ ମଧ୍ୟ ସେ କରିବା ପାଇଁ କହିଛି। ବର୍ତ୍ତମାନ ତୁମର ଦେଖ, ଏଠାରେ ମୁଁ ଗୋଟେ ଆବଦ୍ଧ ଚିତ୍ରଟିଏ କରିଛି। ଏଇଟା ହେଉଛି ସାମନ୍ତରିକ କ୍ଷେତ୍ର ହେଇଗଲା। ଏଥିରେ ତୁମର ଦୁଇଟି ତ୍ରିଭୁଜ ରହିଛି, ୟାକୁ ନାମକରଣ କରିପାରିବା କ, ଖ, ଗ, ଘ। ହେଲା। ଠିକ୍ ସେପରି ଏଠାରେ ଗୋଟେ ରମ୍ବସଟି ଅଙ୍କନ କରିଛି, ଗୋଟେ ବାହୁ ଦ୍ୱାରା ଏହା ଦୁଇଟା ତ୍ରିଭୁଜରେ ପରିଣତ ହେଇପାରୁଛି। ୟାକୁ ନାମକରଣ କରାଯାଇପାରିବ ଏ, ବି, ସି, ଡି। ଏହିପରି ତୁମେ ମଧ୍ୟ ଅନ୍ୟ ଚିତ୍ର ଗୁଡ଼ିକ ଅଙ୍କନ କରି ନାମକରଣ କରିଦେଇପାରିବ।